ନମସ୍କାର, ଆପଣ ଶୁଣୁଛନ୍ତି ଓଡ଼ିଶା ସମ୍ବାଦର ସଂକ୍ଷିପ୍ତ ସମାଚାର। ପଢୁଛନ୍ତି ବଳଭଦ୍ର ରଥ। ବହୁ ପ୍ରତୀକ୍ଷାର ପରିସମାପ୍ତି। ବାରବାଟୀ ମୁକାବିଲା ପାଇଁ ଆଜି ଅପରାହ୍ନରେ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଭାରତ ଏବଂ ଦକ୍ଷିଣ ଆଫ୍ରିକାର ଖେଳାଳି। ହୋଟେଲ ମେଫେୟାରରେ ଖେଳାଳିମାନଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଖେଳାଳିମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବିମାନ ବନ୍ଦରଠାରୁ ହୋଟେଲ ଏବଂ ଷ୍ଟାଡିୟମ ପର୍ଯ୍ୟନ୍ତ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଖେଳାଳିଙ୍କ ପାଇଁ ହୋଟେଲ ମେଫେୟାରରେ ସ୍ୱତନ୍ତ୍ର ଖାଦ୍ୟ ପ୍ରସ୍ତୁତି ହୋଇଛି। ଭାରତୀୟ ଖେଳାଳିଙ୍କୁ ପାରମ୍ପରିକ ଓଡ଼ିଆ ଖାଦ୍ୟ ପରସାଯିବା ପାଇଁ ବ୍ୟବସ୍ଥା ହୋଇଛି। ରାଷ୍ଟ୍ରପତି ନିର୍ବାଚନ ପାଇଁ ତାରିଖ ଘୋଷଣା ପରେ ବଢ଼ୁଛି କଳ୍ପନା ଜଳ୍ପନା। କିଏ ହେବ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ? ଚର୍ଚ୍ଚାରେ ସବୁଠାରୁ ଆଗରେ ରହିଛି ଓଡ଼ିଶାର ଦ୍ରୌପଦୀ ମୁର୍ମୁଙ୍କ ନାଁ। ସେହିପରି ଜୁଏଲ ଓରାମଙ୍କୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପୁଣି ବଢ଼ିବାରେ ଲାଗିଛି। ଦେଶରେ ଅନେକ ସ୍ଥାନରେ ଦ୍ରୁତଗତିରେ ବ୍ୟାପୁଛି କରୋନାର ନୂତନ ଅନୁରୂପ ବା ଭେରିଏଣ୍ଟ। ଗତ 24 ଘଣ୍ଟା ମଧ୍ୟରେ 4.8% ବଢ଼ିଛି ସଂକ୍ରମଣ। ଜୁଲାଇ 2 ତାରିଖରୁ ଆରମ୍ଭ ହେବାକୁ ଯାଉଛି ବିଧାନସଭାର ମୌସୁମୀ ଅଧିବେଶନ। ଏଥିନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଅଧିବେଶନର ପ୍ରଥମ ଦିନରେ ଆସିବ ପୂର୍ଣ୍ଣାଙ୍ଗ ବଜେଟ୍। ଅଗଷ୍ଟ 4 ତାରିଖ ପର୍ଯ୍ୟନ୍ତ ଚାଲିବ ଅଧିବେଶନ। ସେପଟେ ଆଜି ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଶ୍ରୀ ବିକ୍ରମ କେଶରୀ ଆରୁଖ ବାଚସ୍ପତି ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଗରମ ଆଉ ଗୁଳୁଗୁଳିରୁ ନିସ୍ତାର ଆଣିବ ପ୍ରାକ୍ ମୌସୁମୀ ବର୍ଷା। 3 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ହୋଇପାରେ ବର୍ଷା। ଏନେଇ ସତର୍କ ସୂଚନା ଜାରି ହୋଇଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟର 12ଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସାକାର ହେଉଛି ପିଲାଙ୍କ ସ୍ୱପ୍ନ। ଆଜି 5ଟି ଜିଲ୍ଲାର 416ଟି ରୂପାନ୍ତରିତ ହାଇସ୍କୁଲ ଲୋକାର୍ପିତ ହୋଇଛି। ଲୋକସେବା ଭବନର କନଭେନସନ ସେଣ୍ଟରରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଦୁଇଟି ପର୍ଯ୍ୟାୟରେ ସମୁଦାୟ 3978ଟି ସ୍କୁଲ ରୂପାନ୍ତରିତ ହୋଇଛି। ତୁଟୁନି ବର୍ଷା ଏବଂ ଅନୁଭବ ବିବାଦ। ଅନୁଭବଙ୍କ ବିରୋଧରେ ପୁଣି କୋର୍ଟକୁ ଯାଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ସୋସିଆଲ ମିଡିଆ ମାଧ୍ୟମରେ ଅନୁଭବ ତାଙ୍କର ସମ୍ମାନହାନି କରୁଥିବା ବର୍ଷା ଅଭିଯୋଗ ଆଣିଛନ୍ତି। ଫ୍ୟାନ୍ଙ୍କ ପାଇଁ ଭିଡ଼ିଓ କରୁଥିବା କହି ଅନୁଭବ ତାଙ୍କୁ ପରୋକ୍ଷରେ ଟାର୍ଗେଟ କରୁଥିବା ବର୍ଷା ଅଭିଯୋଗ ବାଢ଼ିଛନ୍ତି। ମଣିଷ ପରେ ଏବେ ପଶୁମାନଙ୍କୁ ଦିଆଯିବ କୋଭିଡ ଟିକା। ପଶୁମାନଙ୍କ ପାଇଁ ଉଦ୍ଦିଷ୍ଟ ଦେଶର ପ୍ରଥମ କୋଭିଡ ଟିକା ଆନକୋଭାକ୍ସକୁ କେନ୍ଦ୍ର କୃଷିମନ୍ତ୍ରୀ ଶ୍ରୀ ନରେନ୍ଦ୍ର ସିଂ ତୋମାର ଶୁଭାରମ୍ଭ କରିଛନ୍ତି। ଏହି ଟିକା ପଶୁମାନଙ୍କୁ ଆକ୍ରାନ୍ତ କରୁଥିବା ଉଭୟ ଡେଲ୍ଟା ଏବଂ ଓମିକ୍ରନ୍ ଭାରିଆଣ୍ଟକୁ ଲୋପ କରିବାରେ ସକ୍ଷମ। 20 ଲକ୍ଷ ଟଙ୍କା ଲାଞ୍ଚ ନେବା ମାମଲାରେ ଚାକିରିରୁ ବିଦା ହେଲେ ସମ୍ବଲପୁର ଭିଜିଲାନ୍ସ ଡିଭିଜନର ଇନ୍ସପେକ୍ଟର ମାନସୀ ଜେନା। ଏକ ମାମଲାର ରଫାଦଫା ପାଇଁ ମାନସୀ 20 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଜାଲରେ ପଡ଼ିଥିଲେ। ସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ରଥ ଉପରେ ମୋବାଇଲ ବ୍ୟବହାର ଏବଂ ସେଲ୍ଫି ନେବା ଉପରେ କଟକଣା ଲଗାଇଛି ପ୍ରଶାସନ। ଯଦି କେହି ଏହାର ଉଲ୍ଲଂଘନ କରନ୍ତି, ତେବେ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରଶାସନ ପକ୍ଷରୁ ଚେତାବନୀ ଦିଆଯାଇଛି। ଜୋରସୋରରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। 3 ଦିନ ପୂର୍ବରୁ ଉଠିଲା ତିନି ରଥର ଚାରି ନାହାକା। ତୀଖଗୁଜ ଏବଂ ସାଲଗୁଜ ସଂଯୋଗ ପରେ ଉଠିବ 14 ନାହାକା। ରଥର ଦଣ୍ଡା ଉପରେ କଣ୍ଟା ବାଡ଼ିଆ ପରେ ଗରଗରା ଏବଂ ପୋଲ ଗୟଳ ପଡ଼ିଥିଲା। ଅନ୍ତର୍ଜାତୀୟ ସ୍ତରରେ ଚମକିଲେ କୋରାପୁଟ ଝିଅ ମିତାଲି ପଣ୍ଡା। ଶ୍ରୀମତୀ କାନାଡା ସୁନ୍ଦରୀ ଭାବେ ସେ ସମ୍ମାନିତ ହୋଇଛନ୍ତି। ବିଶ୍ୱର ଅନେକ ସୁନ୍ଦରୀଙ୍କୁ ପଛରେ ପକାଇ ସେ ସାଜିଛନ୍ତି ବ୍ୟୁଟି ଅଫ୍ କାନାଡା। ପ୍ରତିଯୋଗିତାର ବିଭିନ୍ନ ରାଉଣ୍ଡରେ ଭାଗ ନେଇ ଅନେକ ସୁନ୍ଦରୀଙ୍କୁ ପଛରେ ପକାଇ ଟାଇଟେଲ ହାତେଇଛନ୍ତି ମିତାଲି। ଆସିବା ପରବର୍ତ୍ତୀ ଖବରକୁ। ସ୍ୱର୍ଣ୍ଣ ମନ୍ଦିର ଭଳି ଦିଶୁଛି କାଶୀ ବିଶ୍ୱନାଥ ଧାମ। ଜଣେ ଗୁପ୍ତଦାତାଙ୍କ ଦାନ ପରେ 60 କିଲୋଗ୍ରାମ ସୁନାରେ ସଜେଇ ହୋଇଛି ଗର୍ଭଗୃହ ଏବଂ ମନ୍ଦିର। ମନ୍ଦିରର ଗର୍ଭଗୃହ ସମେତ ବାହାର ଅଂଶକୁ ସୁନାର ପ୍ରଲେପ ଦିଆଯାଇଛି। ପେନ୍ ଜଙ୍ଗଲରେ ଭୀଷଣ ନିଆଁ। ନିଆଁ ଲିଭାଇବା ପାଇଁ ସେନାର ହେଲିକପ୍ଟର ମୁତୟନ ହେବା ସଙ୍ଗେ ସଙ୍ଗେ 1000ରୁ ଅଧିକ ଅଗ୍ନିଶମ କର୍ମଚାରୀ ନିୟୋଜିତ ହୋଇଛନ୍ତି। 2000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ଜଙ୍ଗଲର ନିଆଁ ଦ୍ରୁତଗତିରେ ବ୍ୟାପୁଥିବାରୁ ଏହାର ପ୍ରଭାବରେ କେତେକ ଜନବସତି ମଧ୍ୟ ପ୍ରଭାବିତ ହୋଇଛି। ରବିବାର ବାରବାଟୀରେ ଅନୁଷ୍ଠିତ ହେବ ସାଉଥ ଆଫ୍ରିକା ଏବଂ ଭାରତ ମଧ୍ୟରେ ଟି-20 ମୁକାବିଲା। ଆସିବେ ସୌରଭ ଗାଙ୍ଗୁଲି। ଓଡ଼ିଶା କ୍ରିକେଟ ଆସୋସିଏସନ ଓସିଏର ନିମନ୍ତ୍ରଣ ରକ୍ଷା କରି ମ୍ୟାଚ୍ ଦେଖିବାକୁ ବାରବାଟୀ ଆସିବେ ସୌରଭ ଗାଙ୍ଗୁଲି। ଲୋକଙ୍କୁ ପାଗଳ କଲା ପ୍ରିୟଙ୍କାଙ୍କ ଏକ 18 ବର୍ଷର ଫଟୋ। ଅଭିନେତ୍ରୀ ପ୍ରିୟଙ୍କା ନିଜର ଏକ ପୁରୁଣା ଫଟୋ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଏହି ଫଟୋ ଯୋଗୁଁ ପ୍ରିୟଙ୍କା ବର୍ତ୍ତମାନ ଟ୍ୱିଟରରେ ଟ୍ରେଣ୍ଡ କରୁଛନ୍ତି। ଆପଣ ଶୁଣୁଥିଲେ ଓଡ଼ିଶା ସମ୍ବାଦର ସଂକ୍ଷିପ୍ତ ସମାଚାର। ଆଜିର ସଂକ୍ଷିପ୍ତ ସମାଚାର ଏତିକିରେ ଶେଷ ହେଲା। ବିଦାୟ ଦିଅନ୍ତୁ, ନମସ୍କାର।